+2 second year political science unit 2, ଭାରତରେ ସଂଘବାଦ। ଭାରତର ସମ୍ବିଧାନ ପ୍ରଥମ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କ ସମ୍ମିଳନୀ ହିସାବରେ ଅଭିହିତ କରାଯାଇଛି। କେଉଁ ଧାରାରେ? ପ୍ରଥମ ଧାରାରେ। ପ୍ରଥମ ଧାରାରେ କୁହାଯାଇଛି ଭାରତ ହେଉଛି ଏକ ରାଜ୍ୟମାନଙ୍କ ସମ୍ମିଳନ ଅଟେ। ଏ ପ୍ରଥମ ଧାରାରେ ଉଲ୍ଲେଖ କରାଯାଇଛି ଯେ ଇଣ୍ଡିଆ, ଯାହାକି ଭାରତ, ଗୋଟିଏ ରାଜ୍ୟମାନଙ୍କ ସମ୍ମିଳନ ଅଟେ। ମୂଳ ସମ୍ବିଧାନର କୌଣସି ଧାରାରେ ମଧ୍ୟ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ହିସାବରେ ବର୍ଣ୍ଣନା କରାଯାଏ ନାହିଁ। ଏହା ସତ୍ତ୍ୱେ ଭାରତ ହେଉଛି ଏକ ସୁପରିଚିତ ଓ ପ୍ରତିଷ୍ଠିତ ସଂଘୀୟ ରାଷ୍ଟ୍ର ଅଟେ। 1935 ମସିହାରେ ପ୍ରଣୀତ ଭାରତ ଶାସନ ଆଇନ ଭାରତରେ ଏକ ସଂଘୀୟ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲା। ସଂଘୀୟ ଶବ୍ଦରେ ଅଛି, ଯାହାକି ଲାଟିନ୍ ଶବ୍ଦ ଫୋଏଡ୍ସରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ତାହେଲେ ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ? ଯେଉଁଠାରେ କେନ୍ଦ୍ର ଓ ଆଞ୍ଚଳିକ ସରକାର ବା ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଏ କ୍ଷମତାଟା କେନ୍ଦ୍ର ରାଜ୍ୟ ସରକାରମାନେ ସମ୍ବିଧାନରୁ ହିଁ ପାଇଥାନ୍ତି। ଏହି ସଂଘୀୟ ଶାସନ ଦୁଇଟି ଉପାୟରେ ଗଠିତ ହୋଇଥାଏ। ପ୍ରଥମ ହେଉଛି କେନ୍ଦ୍ରମୁଖୀ, ଅନ୍ୟଟି ହେଉଛି ବିକେନ୍ଦ୍ରମୁଖର, ବିକେନ୍ଦ୍ରୀମୁଖର। ପ୍ରତ୍ୟେକ ରାଷ୍ଟ୍ରସଂଘର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଥାଏ, ଯଥା ଲିଖିତ ଅନନ୍ୟ ସମ୍ବିଧାନ। ଲିଖିତ ସମ୍ବିଧାନ ହୋଇଥିବାରୁ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନରେ କୌଣସି ଅସୁବିଧା ହୁଏ ନାହିଁ। ଫାଷ୍ଟ, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ପରିସରକୁ ନେଇ କେହି ବିବାଦ ସମ୍ଭାବନା ନଥାଏ। ପୁନଶ୍ଚ ସଂଘୀୟ ରାଷ୍ଟ୍ର ପାଇଁ ଅନମନୀୟ ସମ୍ବିଧାନ ଅପରିହାର୍ଯ୍ୟ, କାରଣ ଅନମନୀୟ ସମ୍ବିଧାନ ହୋଇଥିଲେ ଯାହାର କି ସଂଶୋଧନ ପ୍ରଣାଳୀ ଅତି ଜଟିଳ ହୋଇଥାଏ। ତେଣୁ କେନ୍ଦ୍ର ସରକାର ନିଜ ଇଚ୍ଛା ମୁତାବକ ଏଥିରେ ସଂଶୋଧନ କରିପାରନ୍ତି ନାହିଁ। 2 ନମ୍ବର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଅନ୍ୟ ରାଷ୍ଟ୍ରସଂଘ ଭଳି ଭାରତୀୟ ସମ୍ବିଧାନ ମଧ୍ୟ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମ୍ବିଧାନରୁ ହିଁ କ୍ଷମତା ପାଇଥାନ୍ତି। ସମ୍ବିଧାନର ସପ୍ତମ ଅନୁସୂଚୀ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାକୁ ତିନି ଗୋଟି ତାଲିକା ମାଧ୍ୟମରେ ବର୍ଣ୍ଣନା କରିଛି, ବଣ୍ଟନ କରିଛି। ତାହେଲେ ସମ୍ବିଧାନର କେଉଁ ଅନୁସୂଚୀ? ସମ୍ବିଧାନର ସପ୍ତମ ଅନୁସୂଚୀ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାକୁ ତିନି ଗୋଟି ତାଲିକା ମାଧ୍ୟମରେ ବଣ୍ଟନ କରିଛି। ସେଗୁଡ଼ିକ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ଉପରୋକ୍ତ ତିନୋଟି ତାଲିକା ବ୍ୟତୀତ ଗୋଟେ ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ମଧ୍ୟ ରହିଛି। ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ମଧ୍ୟ ବ୍ୟବସ୍ଥା କରାଯାଇଛି। 3 ନମ୍ବର ଆସିଲା ଦ୍ୱୈତ ସରକାର। ପ୍ରତ୍ୟେକ ସଂଘୀୟ ରାଷ୍ଟ୍ରର ଦୁଇ ସ୍ତର ସରକାରମାନ ରହିଥାଏ। ପ୍ରଥମ ହେଉଛି କେନ୍ଦ୍ର ସରକାର, ଅନ୍ୟଟି ହେଉଛି ରାଜ୍ୟ ସରକାର। ତାହେଲେ ସମଗ୍ର ଦେଶ ପାଇଁ କେନ୍ଦ୍ର ସରକାର ରହିଥାଏ ଏବଂ ରାଜ୍ୟମାନଙ୍କ ପାଇଁ ରାଜ୍ୟ ସରକାର ବା ପ୍ରାଦେଶିକ ସରକାରମାନ ରହିଥାଏ। କେନ୍ଦ୍ର ସରକାର ତାହେଲେ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ସେହିପରି ରାଜ୍ୟ ସରକାରମାନେ ସେମାନଙ୍କ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିଥାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମ୍ବିଧାନରୁ ହିଁ କ୍ଷମତା ଆହରଣ କରିଥାନ୍ତି। 4 ନମ୍ବର, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ଅନ୍ୟତମ ଉପାଦାନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ ଯଦି କୌଣସି ବିବାଦ ସୃଷ୍ଟି ହୁଏ, ତାହେଲେ ତାର ସମାଧାନ ନ୍ୟାୟପାଳିକା ହିଁ କରିଥାଏ। ଭାରତର ସଂଘୀୟ ବ୍ୟବସ୍ଥାରେ ଉଚ୍ଚତମ ନ୍ୟାୟାଳୟ ସ୍ୱାଧୀନ ନିରପେକ୍ଷ। ତାର କେଉଁ ନ୍ୟାୟାଳୟ? ଉଚ୍ଚତମ ନ୍ୟାୟାଳୟ ହେଉଛି ସ୍ୱାଧୀନ ଏବଂ ନିରପେକ୍ଷ ଅଟେ। ଏହା କେନ୍ଦ୍ର କିମ୍ବା ରାଜ୍ୟ ସରକାର ନିୟନ୍ତ୍ରଣ ନଥାଏ, ତେଣୁ ଏହା ନିରପେକ୍ଷ ଏବଂ ସ୍ୱାଧୀନ ଅଟେ। ଏହା ସମ୍ବିଧାନର ସଂରକ୍ଷଣକାରୀ ଆଉ ସଂରକ୍ଷଣ କରିବ, ତାକୁ ବ୍ୟାଖ୍ୟା କରିଥାଏ, ବ୍ୟାଖ୍ୟାକାରୀ ହୋଇଥାଏ। ଏହା ମଧ୍ୟ ସମ୍ବିଧାନ ରକ୍ଷକ, ସମ୍ବିଧାନ ରକ୍ଷା କରିଥାଏ ଏବଂ ସଂଘୀୟ ବ୍ୟବସ୍ଥାର ବିଚାରକ ହୋଇଥାଏ।